ଯେଉଁମାନେ ବି ଗାର୍ଡ଼େନିଂ କରୁଛନ୍ତି ବା ଯେଉଁମାନେ ବି ଛାତ ଉପରେ ହେଉ କିମ୍ବା ଗ୍ରାଉଣ୍ଡରେ ହେଉ କିଛି ବି ଫୁଲ ଗଛ ଲଗାଉଛନ୍ତି ବା କିଛି ପନିପରିବା ଗଛ ଲଗାଉଛନ୍ତି, ଆମ ସମସ୍ତଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ିଥାଏ। ହୁଏତ ବେଳେବେଳେ ଏମିତି ହୁଏ କି ଅଧିକ ଖରାରେ ଆମର କିଛି ଗଛ ମରିଯାଏ, ଅଧିକ ବର୍ଷା ପାଣି ପଡ଼ିଲେ ବି ଆମର କିଛି ଗଛ ମରିଯାଏ, ଅଧିକ ଥଣ୍ଡା ହେଲେ ବି ଆମର କିଛି ଗଛ ମରିଯାଇଥାଏ, ତା ସହିତ ଅଧିକ ପୋକ ଲାଗିଲେ ମଧ୍ୟ ଆମର କିଛି ଗଛ ମରିଯାଇଥାଏ। ଆଜି ମୁଁ ଆପଣଙ୍କ ସହିତ କେଉଁ ଟପିକ୍ ଉପରେ ଭିଡ଼ିଓ ସେୟାର କରିବି, ଥମ୍ବନେଲ୍ ଦେଖି ତ ପ୍ରାୟ ଜାଣିପାରୁଥିବେ। ଫିର୍ ବି ମୁଁ କହିନେଉଛି, ଆଜିର ଟପିକ୍ ଆପଣଙ୍କୁ ଦହିଆ ପୋକ ବା ଯାହାକୁ ମିଲିବଗ୍ସ ବୋଲି କୁହନ୍ତି ବା ଧଳା ରଙ୍ଗର ପୋକ ଯାହାକୁ କୁହନ୍ତି, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି କି ତାକୁ ଆମେ କିପରି ମୂଳରୁ ସଫା କରିବା। ମାତ୍ର ଆପଣଙ୍କୁ 4 ଡ୍ରପ୍ ହିଁ ଦରକାର, ଆଉ ବିଶେଷ କିଛି ବି ଦରକାର ନାହିଁ। ମାତ୍ର 4 ଡ୍ରପ୍ରେ ହିଁ, ଆଉ ସେଇ ଯେଉଁ 4 ଡ୍ରପ୍ଟି ଆପଣଙ୍କ ଘରେ ହିଁ ସେଇ ଜିନିଷ ମିଳିଯିବ, ଆପଣଙ୍କୁ ସେଥିପାଇଁ କୌଣସି ମାର୍କେଟ ବି ଯିବାକୁ ପଡ଼ିବ ନାହିଁ। ମାତ୍ର 4 ଡ୍ରପ୍ରେ ଆପଣଙ୍କର ଘରେ ହିଁ ସେ ଦହିଆ ପୋକକୁ ଆପଣ ମୂଳରୁ ସଫା କରିପାରିବେ। ଆପଣଙ୍କର ବଡ଼ ଗଛ ହେଉ କିମ୍ବା ଛୋଟ ଗଛ ହେଉ, ଯେକୌଣସି ବି ଗଛ ହେଉ, ଆପଣ ତାକୁ ସ୍ପ୍ରେ କରିକି ଆପଣଙ୍କର ଦହିଆ ପୋକରୁ ଆପଣ ଉପକାର ପାଇପାରିବେ। ଆଉ ସେ ଜିନିଷଟି କ'ଣ, ତାକୁ ଆପଣ କିପରି ବ୍ୟବହାର କରିବେ, କେତେବେଳେ ବ୍ୟବହାର କରିବେ, ସେ ଯେଉଁ ଜିନିଷଟା ଅଛି ତା'ର ପରିମାଣ ଆପଣ କେତେ କ'ଣ ନେବେ, ସେଇ ସବୁ କିଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ବେଳେବେଳେ ଏମିତି ବି ହୁଏ, ମୁଁ ଭିଡ଼ିଓ ଅପଲୋଡ଼ କରେ କିନ୍ତୁ ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ଯାଇନାହିଁ। ଯଦି ଆପଣ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନାହାନ୍ତି, ତାହେଲେ ଏବେ ବର୍ତ୍ତମାନ କରିନିଅନ୍ତୁ, କାରଣ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚୟ ଯିବ। ତ ଇଏ ଯେଉଁ ଟାଇମ୍ ଅଛି, ଇଏ ବହୁତ ସାରା କିଛି ପୋକର ବର୍ତ୍ତମାନ କିଛି କିଛି ଗଛରେ ହେଉ ବା କିଛି ପନିପରିବା ଗଛ ହେଉ, କିଛି ଫୁଲ ଗଛ ହେଉ, କିଛି ଇନଡୋର୍ ପ୍ଲାଣ୍ଟ ହେଉ, ଏଇସବୁରେ କିଛି କିଛି ପୋକ ଲାଗିଥାଏ। ତ ସେଇ ପୋକ ମଧ୍ୟରୁ ଦହିଆ ପୋକ ହେଉଛି ଅଲଗା ଆଉ ବହୁତ ହି ଲୋକପ୍ରିୟ ମଧ୍ୟ, କାରଣ ଏଇ ପୋକ ପ୍ରାୟ ସମସ୍ତଙ୍କ ଘରେ ଘରେ ବା ସମସ୍ତଙ୍କର ଯେଉଁ ବଗିଚା ଲଗେଇଛନ୍ତି ବା କିଛି ଫୁଲ ଗଛ ଲଗେଇଛନ୍ତି, ସେଇଥିରେ ନିଶ୍ଚୟ ଏଇ ପୋକକୁ ଆପଣ ଦେଖିଥିବେ। ଇଏ କ'ଣ କରେ ନା, ବେଳେବେଳେ ପତ୍ରକୁ ମଧ୍ୟ ମୋଡ଼ିକି ତା ଭିତରେ ହିଁ ରହିଥାଏ। ବେଳେବେଳେ ଏମିତି ହୁଏ କି ପତ୍ରର ପଛ ପାଖରେ ମଧ୍ୟ ଇଏ ଲୁଚି କରି ରହିଥାଏ। ତା ସହିତ କଢ଼ ଫୁଲରେ ମଧ୍ୟ ତାର ଯେଉଁ ଡେମ୍ଫ ଅଛି, ସେଥିରେ ମଧ୍ୟ ଇଏ ଲାଗି କରିକି ରହିଥାଏ। ତ ଇଏ ପୋକକୁ ଆପଣ କିପରି ନିୟନ୍ତ୍ରଣ କରିବେ, ଯେଉଁଟାକି ଆପଣଙ୍କର ସ୍ଥଳପଦ୍ମ ଗଛରେ ବି ବେଳେବେଳେ ଲାଗିଥାଏ, ଖାସ୍ କରିକି ଯେଉଁ ମନ୍ଦାର ଗଛ, ସ୍ଥଳପଦ୍ମ, ସୁଗନ୍ଧରାଜ, ଏହିପରି ଭାବରେ କିଛି କିଛି ଗଛରେ ଖାସ୍ କରିକି ଏ ଯେଉଁ ପୋକ ସାଧାରଣତଃ ଦେଖା ହିଁ ଯାଇଥାଏ। ତା ସହିତ ଗେଣ୍ଡୁ ଗଛରେ ମଧ୍ୟ ଇଏ ଦେଖାଯାଇଥାଏ। ତ ଆପଣଙ୍କ ପାଖରେ ଯେକୌଣସି ଗଛ ଅଛି, ସେଥିରେ ଆପଣ ଏହି ମେଡ଼ିସିନକୁ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଇଏ ମୋର ମନ୍ଦାର ଗଛ, ଏଥିରେ କେତେ ସାରା ଦହିଆ ପୋକ ସବୁ ଲାଗି କରିକି ରହିଛି। ତ ଯେତେବେଳେ ବି ଆପଣ ସ୍ପ୍ରେ କରିବେ, ସ୍ପ୍ରେର ଟାଇମ୍ କ'ଣ, କ'ଣ ସେ ଜିନିଷ ଅଛି, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଥିପାଇଁ ଏଠି ମୁଁ ଗୋଟେ ଖାଲି ବୋତଲ ନେଇଛି। ଆପଣଙ୍କ ପାଖରେ ଯଦି ବୋତଲ ଅଛି, ତାହେଲେ ବୋତଲ ଆଗ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। କାରଣ ବୋତଲର ୱେଷ୍ଟ ମେଟେରିଆଲରେ ବି ଆଉ ସେ ଯିବ ନାହିଁ, ଗୋଟେ ରିୟୁଜ୍ ମଧ୍ୟ ୟାର ହେଇଯିବ। ତ ପ୍ରଥମେ ଏଠି ମୁଁ 1 ଲିଟର ବୋତଲ ନେଇଛି। 1 ଲିଟର ବୋତଲରେ ମୁଁ ନର୍ମାଲ୍ ସାଧା ପାଣି ଆଡ଼୍ କରିବି, ଯେଉଁ ପାଣିକି ଆପଣ ସାଧାରଣତଃ ଟାଙ୍କି ପାଣି। ଦେଖନ୍ତୁ, ଏପରି ଭାବରେ ମୁଁ ପାଣି ଆଡ଼୍ କରିଦେଲି। ପୁରା ଫୁଲ୍ ନେବା ନାହିଁ, ଜଷ୍ଟ ଆମେ ଟିକେ 1ରୁ 2 ଇଞ୍ଚ ଯେପରି ବୋତଲଟି ଖାଲି ଥିବ ଉପରୁ, ସେତିକି ହିଁ ଆମେ ଏଥିରେ ପାଣି ନେବା। ତ ଏଠି ଦେଖିପାରୁଥିବେ, ଏଠି ମୁଁ 1 ଲିଟର ସାଧା ପାଣି ନେଇ ଆସିଛି। ଏଥିରେ ବର୍ତ୍ତମାନ ଆମେ ସେଇ ଜିନିଷ ଆଡ଼୍ କରିବା, ଯେଉଁଟାକି ଆପଣଙ୍କ ଘରେ ହିଁ ସେଇ ଜିନିଷ ଅଛି। ଏଥିପାଇଁ ଆପଣ କୌଣସି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପୁରା ଫ୍ରିରେ ହିଁ ଆପଣଙ୍କୁ ସେଇ ଜିନିଷ ଘରେ ମିଳିଯିବ, ଯାହାଦ୍ୱାରା କି ଥରେ ସ୍ପ୍ରେ କରିବେ, ଦେଖିବେ ତା'ର ରେଜଲ୍ଟ ଆପଣଙ୍କୁ ବହୁତ ହି ବଢ଼ିଆ ମିଳିବ। ତ ସେ ଜିନିଷ ହେଉଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସେ ଜିନିଷଟା କ'ଣ। ହୁଏତ ଆପଣଙ୍କୁ ମାର୍କେଟରେ ବି ଏହି ଜିନିଷଟି ଆଭେଲେବଲ୍ ମିଳିଯିବ। ଇଏ ହେଉଛି କିରୋସିନ୍। କିରୋସିନ୍ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ଯଦି ବି ଆଭେଲେବଲ୍ ନାହିଁ, ତାହେଲେ ଆଖପାଖ ପଡ଼ୋଶୀରୁ ମାତ୍ର ଆପଣ 4 ଡ୍ରପ୍ ଏଥିରୁ ନେଇ ଆସିବେ। ଦେଖିପାରୁଥିବେ, ଏ ଯେଉଁ ନୀଳ ନୀଳ ରଙ୍ଗର ଦେଖାଯାଉଛି, ଇଏ ହେଉଛି ଆମର କିରୋସିନ୍। ଏଥିରୁ ଆମେ କେତେ ବ୍ୟବହାର କରିବା? କିରୋସିନକୁ ଅଧିକ ବ୍ୟବହାର କରିବା ନାହିଁ, କାରଣ ଇଏ ଜିନିଷ ଗଛର ପତ୍ରକୁ ଜଳେଇ ଦେବ। ବେଳେବେଳେ ଏମିତି ବି ହୁଏ, ଅଧିକ ବ୍ୟବହାର ଦ୍ୱାରା ଗଛର ପତ୍ର ମରି ମଧ୍ୟ ଯାଇଥାଏ। ସେଥିପାଇଁ କ୍ୱାଣ୍ଟିଟି ଆମେ ବହୁତ ହି ଭଲ ଭାବେ ଜାଣିବା ଦରକାର, ଆପଣ କେତେ କ୍ୱାଣ୍ଟିଟିରେ ୟାକୁ ବ୍ୟବହାର କରିବେ। ଏଠି ମୁଁ ନେଇଛି 1 ଲିଟର ପାଣି। ତ 1 ଲିଟର ପାଣିରେ ଏ ଯେଉଁ କିରୋସିନ ଅଛି, ଆମେ ଜଷ୍ଟ ଏଥିରେ 4 ଡ୍ରପ୍ ହିଁ ପକାଇବା। 1, 2, 3, 4, ବାସ୍ ଏତିକି ହିଁ ଆମେ ପକାଇବା 1 ଲିଟର ପାଇଁ। ସେଇ ହିସାବରେ ଆପଣ ତା'ର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଆଉ ବେଷ୍ଟ କଥା ହେଉଛି, ୟାକୁ ଆପଣ 24 ଘଣ୍ଟା ପରେ ବ୍ୟବହାର କରିପାରିବେ, ନହେଲେ ଅଧଘଣ୍ଟା ପରେ ମଧ୍ୟ ଏହାର ବ୍ୟବହାର ଆପଣ କରିପାରିବେ। ତା ସହିତ ୟାକୁ ଆପଣ 2ରୁ 3 ଦିନ, 4 ଦିନ, 5 ଦିନ ଚାହିଁଲେ ଷ୍ଟୋର୍ କରିକି ବି ରଖିପାରିବେ। ଯଦି ୟାର ଗ୍ୟାସ୍ ଆସୁଛି, ତାହେଲେ ତାପରେ ଏପରି ଭାବେ ଟିକେ ଜଷ୍ଟ ଲିକ୍ ମଧ୍ୟ କରିପାରିବେ, ଯାହାଦ୍ୱାରା କି ୟାକୁ ଆପଣ ଲଙ୍ଗ୍ ଲାଷ୍ଟିଂ ପାଇଁ ଆପଣ ଗାର୍ଡ଼େନିଂରେ ରଖିପାରିବେ। ଆଉ ଯେତେବେଳେ ବି ଆପଣଙ୍କର ଯେଉଁ ଧଳା ଧଳା ଦହିଆ ପୋକ ଲାଗିବ, ତାର ସ୍ପ୍ରେ ଆପଣ କରିପାରିବେ। ମୁଁ ମଧ୍ୟ ଯେତେବେଳେ ବି ମୋର ଗଛରେ କିଛି ବି ଦହିଆ ପୋକ ଲାଗିଥାଏ, ତ ମୁଁ ସ୍ପ୍ରେ କରିଥାଏ। ଏମିତି ତ ମୋ ଗାର୍ଡ଼େନିଂରେ ସେମିତି କିଛି ଦହିଆ ପୋକ ଲାଗେ ନାହିଁ। ଖାସ୍ କରି ଯେଉଁ ସ୍ଥଳପଦ୍ମ ଗଛ ଅଛି, ସେଇଥିରେ ବହୁତ ଅଧିକ ମାତ୍ରାରେ ଲାଗିଥାଏ, ଆଉ ମନ୍ଦାର ଗଛରେ ମଧ୍ୟ ବହୁତ ଅଧିକ ମାତ୍ରାରେ ଲାଗିଥାଏ। ତ ସେଥିରେ ଆପଣ ୟାର ସ୍ପ୍ରେ କରିପାରିବେ। ତ ୟାକୁ ଆପଣ ବର୍ତ୍ତମାନ 24 ଘଣ୍ଟା ପାଇଁ ରଖିଦେବା। 24 ଘଣ୍ଟା ପରେ ୟାକୁ ଆପଣ କିପରି କ'ଣ ସ୍ପ୍ରେ କରିବେ, ସେ ବିଷୟରେ ମଧ୍ୟ ସଠିକ୍ ଭାବରେ ଜାଣିବା ଦରକାର, କାରଣ ୟାର ଠିକ୍ ଭାବେ ଯଦି ସ୍ପ୍ରେ ନ କରିବେ, ତାହେଲେ ଗଛଟି ଆପଣଙ୍କର ଖରାପ ମଧ୍ୟ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ 24 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ 24 ଘଣ୍ଟା ପରେ ୟାକୁ ଆମେ ୟୁଜ୍ କରିବା। ସେ ଯେଉଁ ଯେତିକି ଆପଣ ପାଣି ଦେଖୁଛନ୍ତି, ୟାକୁ ଆମେ ସ୍ପ୍ରେ ବୋତଲରେ ପ୍ରଥମେ ଆଡ଼୍ କରିଦେବା। ତାପରେ ୟାକୁ ଆମେ ସ୍ପ୍ରେ କରିବା। ତ ଏଠି ଦେଖିପାରୁଥିବେ ମନ୍ଦାର ଗଛରେ କିପରି ଦହିଆ ପୋକ ଲାଗିଛି। ବର୍ତ୍ତମାନ ଏଥିରେ ମୁଁ ଯେଉଁ ମେଡ଼ିସିନ ଘରେ ପ୍ରିପେୟାର କଲି, ୟାକୁ ମୁଁ ଭଲ ଭାବରେ ସ୍ପ୍ରେ କରିଦେବି। ଯେତେବେଳେ ବି ସ୍ପ୍ରେ କରିବେ, ଟିକେ ଜୋରସେ ସ୍ପ୍ରେ କରିବେ, ଯାହାଦ୍ୱାରା କି ପାଣିର ଯେଉଁ ଜୋର ଯେଉଁ ଯିବ ସେ ପାଣିଟା, ସେ ଯାହା ବି କିଛି ପୋକ, ପାଣିର ଧାରକୁ ଆମେ ଜୋରସେ ସ୍ପ୍ରେ କରିବା। ଯେତେ ଜୋରସେ ସେ ଦହିଆ ପୋକ ଉପରେ ପଡ଼ିବ, ପୋକଟି ସେତେ ଜଲ୍ଦି ଖସିଯିବ। ନହେଲେ ଯଦି ବି ନ ବି ଖସେ, ତାହେଲେ ସେ ଯେଉଁ ମେଡ଼ିସିନ୍ସ ଅଛି ବା ଯେଉଁ ଗନ୍ଧଟା ଅଛି, ସେ ସହ୍ୟ କରିପାରିବ ନାହିଁ ଆଉ ସିଏ ସେଇଠି ହିଁ ମରିଯିବ। ଦେଖିବେ ଆପଣଙ୍କୁ 10ରୁ 15 ମିନିଟ୍ ବା ଅଧଘଣ୍ଟେ ପରେ ଦେଖିବେ ଆପଣଙ୍କର ଗଛରେ ଯାହା ବି ଦହିଆ ପୋକ ଲାଗିଛି, ସେସବୁ ମରିଯିବ। ହଁ, ସ୍ପ୍ରେ କରିବା ପୂର୍ବରୁ ଆପଣ ସେ ଗଛକୁ ଅଲଗା ଜାଗାକୁ ନେଇ ଆସନ୍ତୁ, ଯାହାଦ୍ୱାରା କି ସେ ଯେଉଁ ପୋକ ଗୁଡ଼ିକ ଅଛି, ସେ ଆଉ ଅଲଗା କୌଣସି ଜାଗା ପାଇବ ନାହିଁ, ଯାହାଦ୍ୱାରା କି ସେଠି ସେ ରହିପାରିବ। ସେଥିପାଇଁ ଗୋଟେ ଅଲଗା ଜାଗାରେ ଆପଣ ସେ ଯେଉଁ ଆଫେକ୍ଟ ହେଇଛି ଆମର ଦହିଆ ପୋକ ଗଛଟି, ତାକୁ ଆମେ ସେପାରେଟ୍ କରିକି ସ୍ପ୍ରେ କରିବା। ଦେଖନ୍ତୁ, ଏଠି ମୁଁ ସ୍ପ୍ରେ କରିଦେଲି। ଆଉ ଦେଖନ୍ତୁ, ସ୍ପ୍ରେ କରିବାର ଅଧଘଣ୍ଟେ ପରେ ମୁଁ ଆପଣଙ୍କୁ ଦେଖାଉଛି ଏହାର ରେଜଲ୍ଟ କେମିତି କ'ଣ ଆସିଛି। ଦେଖିପାରୁଥିବେ, କୌଣସି ବି ଗଛରେ ଦହିଆ ପୋକ ଆଉ ନାହିଁ, ଦହିଆ ପୋକ ପୁରା ମରିଯାଇଛି। ତ ସେହିପରି ଭାବରେ ଆପଣ ମଧ୍ୟ ସ୍ପ୍ରେ କରିପାରିବେ। ଯେଉଁ ସ୍ପ୍ରେ କରିବା ଟାଇମ୍ଟି ହେଉଛି, ଆପଣ ଇଭିନିଂ ଟାଇମ୍ରେ ଏଥିରେ ସ୍ପ୍ରେ କରନ୍ତୁ ଆଉ ସକାଳକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦିଅନ୍ତୁ। ହାତରେ ଚାହିଁଲେ ବି ଟିକେ ଧୋଇଦେବେ, ଯାହାଦ୍ୱାରା କି ଦହିଆ ପୋକ ଯେଉଁ ଲାଗିକି ରହିଥିବ, ସିଏ ଆଉ ଲାଗିକି ରହିବ ନାହିଁ। ପୁରା ପରିଷ୍କାର ଭାବେ ଆପଣଙ୍କ ଗଛଟି ଆଉ ସୁସ୍ଥ ହେଇଯିବ। ତେବେ କଥା ହେଇଯିବା, ଏଇ ଯେଉଁ ମେଡ଼ିସିନଟି ମୁଁ ଆପଣଙ୍କୁ କହିଲି, ୟାକୁ ଆପଣ ପ୍ରତି 7 ଦିନରେ ଥରେ ଆପଣ ଗାର୍ଡ଼େନିଂରେ ବ୍ୟବହାର କରିପାରିବେ, ଯଦି ଆପଣଙ୍କର ଦହିଆ ପୋକ ଅଧିକ ହେଉଛି ତ। ନହେଲେ ପ୍ରତି 15 ଦିନରେ ଥରେ ଆପଣ ୟାକୁ ବ୍ୟବହାର କରିପାରିବେ। କୌଣସି ଜିନିଷ ଥରେ ସ୍ପ୍ରେ କଲେ ତ ହେବ ନାହିଁ। ଯଦି ଆପଣଙ୍କର ଅଧିକ ହେଉଛି, ତାହେଲେ ଆପଣ ଦିନେ ଛାଡ଼ିକି ବା 2 ଦିନ ଛାଡ଼ିକି, 3 ଦିନ ଥରେ ୟାକୁ ସ୍ପ୍ରେ କରିପାରିବେ। ଦେଖିବେ, ଯଦି ଏହିପରି ଭାବରେ ଆପଣ 2ରୁ 3 ଥର କରୁଛନ୍ତି, ଆପଣ ଗାର୍ଡ଼େନିଂରେ ଦହିଆ ପୋକ ଆଉ ଜମାରୁ ବି ରହିବେ ନାହିଁ। ଏମିତି ବି ବେଳେବେଳେ ହୁଏ କି ଥରେ ସ୍ପ୍ରେ କଲେ ହିଁ ଠିକ୍ ହେଇଯାଏ। ମୋର ତ ଏମିତି ବହୁତ ଥର ହେଇଛି କି ମୁଁ ଥରେ ସ୍ପ୍ରେ କରିଛି ଆଉ ମୋର ଦହିଆ ପୋକ ଜମା ହେଇନାହିଁ। ତ ଆପଣ ବି ଏହିପରି ଭାବରେ ଆପଣ ଗାର୍ଡ଼େନିଂରେ କିଛି କିଛି ଘରୋଇ ଜିନିଷର ବ୍ୟବହାର କରିକି ଆପଣଙ୍କର ଗାର୍ଡ଼େନିଂରେ ପୋକରୁ ରକ୍ଷା ପାଇପାରିବେ। ଏ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ବହୁତ ସାରା କିଛି ଭିଡ଼ିଓ ବନେଇଛି। ଯଦି ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ।